କରିବା? ଏ ତ କ୍ଷୟକ୍ଷତି, ବାତ୍ୟା ଏମିତି ନେଇଯିବ ବୋଲି ତାଙ୍କର କିଛି ଆଶା ନଥିଲା। ଏ ବାତ୍ୟା ଦେଖି ମାଛ ଲାଗିଲା। ଲାଗିଲା ପରେ ବହୁତ ଭାଇରାଲ ହେଲା ପରେ ଏବେ ବର୍ତ୍ତମାନ ପାଇଁ ସେ ପଚା ଗନ୍ଧିଆ ହେଇକି ସବୁ ସମୁଦ୍ର ପୁଣି ଲହଡ଼ି ଆସି ବାତ୍ୟାର ବିପତ୍ତି ସବୁ ନଷ୍ଟ କରିଦେଲା। ସେମାନେ ମାଛ କିଛି ସହାୟତା ମିଳିଲେ ମାହାଣିଆ ଲୋକ କିଛି ସହାୟତା ଉପକୃତ ହେଇଥାନ୍ତେ ବୋଲି ଆମେ କିଛି ଆଶା କରୁଛୁ।